ଝିଅମାନେ ବି ଆଗରୁ ଏମିତି ଡ୍ରେସ୍ ପିନ୍ଧିକି ଭିଡ଼ିଓ କରୁଥିଲେ, ଏବେ ନ୍ୟୁ ମ୍ୟାରେଡ଼୍ କପଲ୍ ବି ଯେଉଁ ପରିବାର ତାଙ୍କର ଯିଏ ଦେଖିବ କେମିତି ଲାଗିବ? କପଲ୍ ମାନଙ୍କର ତ ସେମିତି କିଛି ମୁଁ ଭିଡ଼ିଓ ଦେଖିନି। ମୁଁ କହୁଛି ନ୍ୟୁ ମ୍ୟାରେଡ଼୍ କପଲ୍ କଥା ଡାଇରେକ୍ଟ ଉଠାଉଛି। ଯେଉଁମାନେ ନୂଆ ନୂଆ ବାହା ହେଇକି ଆଉଛନ୍ତି, ସେମାନେ କ'ଣ କରୁଛନ୍ତି? ସ୍ୱାମୀ ତ ଜବ୍କୁ ଯାଇଛି, କିନ୍ତୁ ସ୍ତ୍ରୀ କ'ଣ କରିବ? ସ୍ତ୍ରୀ ବୋରିଂ ହେଇଯାଉଛି ନା। ସ୍ତ୍ରୀ ଲାଷ୍ଟକୁ ଶାଢ଼ୀ ପିନ୍ଧିକି ଅଶ୍ଳୀଳ ଭାବରେ ତାଙ୍କ ସ୍ତ୍ରୀମାନଙ୍କର ଯେଉଁ ବ୍ଲାଉଜ୍ ଅଛି ପେଟରେ ଆସିକି ମାନେ ପଡ଼ିଛି, ମାନେ ଏଇରା ସବୁ ଦେଖାଯାଉଛି ଉପରେ। ଏମିତି ଝିଅମାନେ ଦେଖେଇକି ଭିଡ଼ିଓ କରିବା କଥା ନୁହଁ। ତମେ ଯେମିତି ଗୋଟେ ଘରୁ ଆଉ ଗୋଟେ ଘରକୁ ଯାଉଛ ବାହା ହେଇକି, ଭଲ ଭିଡ଼ିଓ କରିବ। ଯଦି ବି ବୋରିଂ ହେଉଛ, ଭଲ ଭିଡ଼ିଓ ଦେଖୁଛ, ଭଲ ଭିଡ଼ିଓ କରିବ। ତମେ ଏଇଭଳିଆ ଭିଡ଼ିଓ କ'ଣ ପାଇଁ କରୁଛ? ମୋତେ ଗୋଟେ ଖରାପ ଲାଗିଲା। କାଲି ସେ ରିଲ୍ସ ଆସିଲା ଯେ ମାନେ ହଁ, ଝିଅମାନେ ବି ଆଗରୁ ଏମିତି ଡ୍ରେସ୍ ପିନ୍ଧିକି ଭିଡ଼ିଓ କରୁଥିଲେ, ଏବେ ନ୍ୟୁ ମ୍ୟାରେଡ଼୍ କପଲ୍ ବି ଯେଉଁ ପରିବାର ତାଙ୍କର ଯିଏ ଦେଖିବ କେମିତି ଲାଗିବ? ଆମ ଝିଅ ଗୋଟେ ଏମିତି ବାହା ହେଇକି ଏମିତି ଗୋଟେ ଭିଡ଼ିଓ କରିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଏଇଟା ସବୁ ଦେଖାଯାଉଛି, ଏଇଟା କ'ଣ ଠିକ୍ କଥା? ଏମିତି ଭିଡ଼ିଓ କ'ଣ ପାଇଁ ତୁମେ ମାନେ କରୁଛ? ଏଇଟା ସବୁ ଭଲ ଲାଗୁନି। ଏଇଟା ମୋତେ ତ ଭଲ ଲାଗୁନି, ମାନେ ସମାଜରେ ଯେଉଁମାନେ ବ୍ୟକ୍ତି ଅଛନ୍ତି ତାଙ୍କୁ ବି ଭଲ ଲାଗୁନଥିବ। ଏମାନେ ଭ୍ୟୁଜ୍, ଲାଇକ୍ ଆଉ ଫଲୋଅର୍ସ କମେଇବା ପାଇଁ ଏଇଭଳିଆ ଭିଡ଼ିଓ ବନାଉଛନ୍ତି। କମ୍ୟୁନିଟି ଗାଇଡ଼ଲାଇନ୍ ବିଷୟରେ କହିଥିଲି, ଯେମିତି ଟିକଟକ୍ରେ କିଏ ଏମିତି ଦେଖେଇକି ଅଶ୍ଳୀଳ ଭାବରେ ଭିଡ଼ିଓ କରୁଥିଲା, ତା ଭିଡ଼ିଓକୁ ଡିଲିଟ୍ କରାଯାଉଥିଲା। ଏ ଇନଷ୍ଟାଗ୍ରାମ ହଉ, ଇନଷ୍ଟାଗ୍ରାମ ରିଲ୍ ହଉ, ଫେସବୁକ୍ ରିଲ୍ ହଉ, ୟୁଟ୍ୟୁବ୍ ସର୍ଟ ହଉ, ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ମୁଁ ଚାହୁଁଛି ମାନେ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟର ଗଭର୍ଣ୍ଣମେଣ୍ଟକୁ ଯେଉଁ ମାନେ ଅର୍ଡ଼ର ଦେଇଛି, ଯେଉଁ centre government Instagram, Facebook, Instagram, YouTube short ଯେଉଁଟାକି ଇଣ୍ଡିଆରେ ଲାଗୁ ହେବ, ପିଲାମାନେ ରିଲ୍ସ କରିପାରିବେ, ସିଏ କିଛିଟା ଗାଇଡ଼ଲାଇନ୍ ବାହାର କରନ୍ତା, ନହେଲେ ବ୍ୟାନ୍ କରିଦିଅନ୍ତା ଇନଷ୍ଟାଗ୍ରାମ ଆଉ ଫେସବୁକ୍ ରିଲ୍ସକୁ। ଖାଲି ତୁମେ ଭିଡ଼ିଓ ନର୍ମାଲ୍ ପକାଇ ପାରିବ, ହେଲେ କିଛିଟା ଏମାନେ ସାଇଜ୍ ହେବେ, ନହେଲେ ସାଇଜ୍ ହେବେନି। ଟିକଟକ୍ରେ ସେମିତି କିଛି କମ୍ୟୁନିଟି ଗାଇଡ଼ଲାଇନ୍ ଥିଲା ବୋଲି ପିଲାମାନେ ଭଲ ଭିଡ଼ିଓ କରୁଥିଲେ। ଟିକଟକ୍ ଖାଲି ଗୋଟେ ଚାଇନା ଆପ୍ ବୋଲି ଥିଲା ବୋଲି ତାକୁ ବ୍ୟାନ୍ କରିଦେଲେ। ଇଏ ଇଣ୍ଡିଆନ୍, ଇଏ ବାହାର କଣ୍ଟ୍ରିର ଯେଉଁମାନେ କି ଫ୍ରେଣ୍ଡସିପ୍ ଅଛି ଇଣ୍ଡିଆନ୍ ଇଏ ସହିତ, ମୋଦି ତ ସପୋର୍ଟ କରୁଛି ନିଜେ ବି। ସିଏ ଫେସବୁକ୍ରେ ବି ତା'ର ରିଲ୍ସ ଆସୁଛି, ୟୁଟ୍ୟୁବ୍ରେ ବି ରିଲ୍ସ ଆସୁଛି ସର୍ଟରେ, ଆଉ ଇନଷ୍ଟାଗ୍ରାମରେ ବି ଆସୁଛି। ସେ ଯଦି କମ୍ୟୁନିଟି ଗାଇଡ଼ଲାଇନ୍ କିଛି ବାହାର କରନ୍ତା, ତାହେଲେ ଏଇ ଯେଉଁ ଝିଅମାନେ ଆଉ ସେ ସ୍ତ୍ରୀ ଲୋକମାନେ ଆଉ ଏମିତି ଭିଡ଼ିଓ କରିପାରନ୍ତେନି। ଭଲ ଭିଡ଼ିଓ କର, ଗୀତରେ ଭଲ ଶାଢ଼ୀ ପିନ୍ଧିକି ନାଚ। ତମେ ଏମିତି ପୁରା ଡାଇରେକ୍ଟ ମାନେ ଦେଖେଇକି ଏରା ସବୁ ଭ୍ୟୁଜ୍ ଲାଗିବା ପାଇଁ ଏଠୁ ଟାଟୁ କରିକି ଦେଖେଇବେ, ମୋତେ ଗୋଟେ ଖରାପ ଲାଗିଲା ସେଦିନ। କାରଣ ବାବା ଘରେ, ମାମା ବସିଥିବେ, କାଳେ କିଏ ଦେଖିଦେବ, ମୋତେ ଖରାପ ଲାଗିବ। ଆମେ କ'ଣ ବ୍ଲୁ ପିକ୍ଚର ଦେଖୁଛୁ କ'ଣ ରିଲ୍ସରେ? ମାନେ ଏଇ ଯେଉଁ ଭଳିଆ ଭିଡ଼ିଓ ବନାଉଛନ୍ତି, ଯେମିତି ଭାବିବ ଯେ ବ୍ଲୁ ପିକ୍ଚର ରିଲ୍ସ କରୁଛନ୍ତି, ଏଇଟା ଖରାପ ଲାଗୁଛି। ଆଉ ସ୍ୱାମୀମାନେ ତ ଦେଖୁନାହାନ୍ତି ସ୍ତ୍ରୀମାନେ ଘରେ କ'ଣ କରୁଛନ୍ତି। ସ୍ତ୍ରୀମାନେ ଅଲଗା କେଉଁ ଟୋକା ଚକ୍କରରେ ମାନେ ଟାଇମ୍ ଦେଇପାରୁନାହାନ୍ତି, ସ୍ୱାମୀ ଜବ୍ ପଳାଉଛନ୍ତି ବୋଲି ସ୍ତ୍ରୀମାନେ କେଉଁ ଅଲଗା ଟୋକା ଚକ୍କରରେ ବି ରହୁଛନ୍ତି, ଫିଜିକାଲ୍ ହେଇଯାଉଛନ୍ତି। ବେଳେବେଳେ ତ ସ୍ୱାମୀମାନଙ୍କୁ ଛାଡ଼ିକି ବି ସ୍ତ୍ରୀମାନେ ପଳାଉଛନ୍ତି। ଆଉ ଝିଅଙ୍କ କଥା ଛାଡ଼, ଝିଅ ତ ଝିଅମାନେ ଆ ରିଲେସନ୍ରେ ଆଜି 15 ଦିନ, କାଲି ତା ରିଲେସନ୍ରେ ମାସେ 2 ମାସ, ଏମିତି ହେଇକି ପୁଣି ବ୍ରେକଅପ୍। ପୁଣି ବାହାଘର ବେଳକୁ ନା ଆମ ପୁଅର ଏତେ ସମ୍ପତ୍ତି ଅଛି, ଭଲ ଜବ୍ କରିଛି, ନିଅ ବାହା ହେଇଯାଅ। ଏଇଭଳିଆ ଆଜିକାଲି ଚାଲିଛି। ବାପା ମା' ତ କିଛି ଜାଣିପାରୁନାହାନ୍ତି। ବାପା ମା' ଯଦି ଠିକ୍ ପିଲାଙ୍କୁ ସେତିକି ସଂସ୍କାର ଦିଅନ୍ତେ, ପିଲାମାନେ ଏମିତି ଭିଡ଼ିଓ ମାନେ କରନ୍ତେନି। ଦେଖନ୍ତୁ, କ'ଣ ଖୁସି ଲାଗୁଛି ମୁଁ ସେଇଟା କହିପାରିବିନି। ମାନେ ଝିଅମାନେ ତ ଲାଇକ୍ ଫଲୋଅର୍ସ ପାଇଁ ପୁରା ବାୟା। କାରଣ ଟୋକାମାନଙ୍କର ଯଦି ଲକ୍ଷେ ଫଲୋଅର୍ସ ହେଇଯାଉଛି, ସେ କହୁଛନ୍ତି, ହଁ, ସେ ଟୋକାଟା ହେଇକି ଏତେ ଫଲୋଅର୍ସ କମଉଛି। ଆରେ ତା କଣ୍ଟେଣ୍ଟ ଦେଖ, ସେ ମୋଟିଭେସନ୍ କରୁଛି କିମ୍ବା ଗୀତରେ ଭଲ ଡ୍ୟାନ୍ସ କରୁଛି, ସେଥିପାଇଁ ତାର ଫଲୋଅର୍ସ। ତମେ ଏଇରା ଦେଖେଇକି ତମେ ଯଦି ମାନେ 15 ଦିନରେ ଲକ୍ଷେ ଫଲୋଅର୍ସ ହେଇଯିବ, ଏଇଟା ଲାଭ କ'ଣ? ଏଇଟା ସମାଜକୁ ଗୋଟେ ଖରାପ ଇଫେକ୍ଟ ପକାଉଛି। ତମେ ତ ଖରାପ ଖରାପ, ତ ଭଲ ଝିଅରା ବି ମାନେ ତମ ଭଳିଆ ଏମିତି ଡ୍ୟାନ୍ସ କରିବେ, ମାନେ ତମ ଇଫେକ୍ଟଟା ତାଙ୍କ ଦେହରେ ବାଜୁଛି। ସେତିକି ଅନୁରୋଧ କରୁଛି, ଏମିତି କେହି ବି ଏମିତି କାମ କରନ୍ତୁନି। ଦେଖ, ଆଜିକାଲି ଜଣେ ମ୍ୟାରେଡ଼୍ କଲା, ମ୍ୟାରେଡ଼୍ କଲା ପରେ ଛୋଟ ଛୁଆ ହେଲା, ସିଏ ପୁଣି ସ୍କୁଲ ଗଲା ସେ ଛୋଟ ଛୁଆ। ଦେଖ, ଆଜିକାଲି ବାପା ମା' କହୁଛନ୍ତି, ହଁ, ମୋ ପୁଅର ଗୋଟେ ମୋବାଇଲ, ମୋ ଝିଅର ଗୋଟେ ମୋବାଇଲ, ମୋ ସ୍ତ୍ରୀର ଗୋଟେ ମୋବାଇଲ। ଆରେ ଏତେ ଛୋଟ ଛୁଆ, ତାର ଆଖି ବି ଖରାପ ହେଇଯିବ ମୋବାଇଲ ଏତେ ମାନେ ଦେଖିଲେ। ଆଉ ତମେ ଛୋଟ ଛୁଆ କ'ଣ ତା ଭିତରେ ଦେଖୁଛି? ଆଜିକାଲି ତ ଆଡ଼୍ ପଳେଇ ଆସୁଛି, ଆଡ଼୍ରେ ବି ଖରାପ ପଳେଇ ଆସୁଛି। ଆଡ଼୍ ବି ଯଦି ସେ ପିଲା କ୍ଲିକ୍ କଲା, ଏ ଦେଖିଲା ଆଡ଼୍ରେ ଏଇ ଏଇ ଜିନିଷ। ବାପା ମା' ସେଇଟା ଆକ୍ଚୁଆଲି ବାପା ମା' ଯଦି ଠିକ୍ ଥିବେ ନା, ପିଲାମାନେ ଏମିତି କାମ କରିବେନି।